ଗୁରୁତ୍ୱପୂର୍ଣ୍ଣ ଖବର ବା ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। କୋଷାଗୁମୁଡ଼ା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ପ୍ରସଙ୍ଗରେ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ମନ୍ତବ୍ୟ ନୂଆ ଟ୍ୱିଷ୍ଟ ଆଣିଛି। ପୁଣି ଥରେ କହି ରଖୁଛୁ ଯେ କୋଷାଗୁମୁଡ଼ା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ପ୍ରସଙ୍ଗରେ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ମନ୍ତବ୍ୟ ଏକ ନୂଆ ଟ୍ୱିଷ୍ଟ ଆଣିଛି। ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନଥିବା କହିଲେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଫଳରେ ହତ୍ୟା ଏବଂ ଦୁଷ୍କର୍ମ ଭଳି ଗୁରୁତର ଅଭିଯୋଗକୁ ନେଇ ବିଜେଡି ନେତାଙ୍କର ଏଭଳି ମନ୍ତବ୍ୟ ଘଟଣାରେ ନୂଆ ଟ୍ୱିଷ୍ଟ ଆଣିଛି। ତା ସହିତ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ସମାଲୋଚନା ବି କରିଛନ୍ତି ସଞ୍ଜୟ ଦାସ ବର୍ମା। ସେ କହିଛନ୍ତି ଯେ ପୂର୍ବତନ ସାଂସଦଙ୍କ ଆଚରଣ ନବରଙ୍ଗପୁରବାସୀ ବିଚାର କରିବେ, କିନ୍ତୁ ଯେଉଁ ଘଟଣାକୁ ନେଇ ସେ ଆନ୍ଦୋଳନକୁ ଓହ୍ଲାଇଥିଲେ ତାହା ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ। ଘଟଣାକୁ ନେଇ ପୋଲିସ ଚୁପ୍ ଥିବାବେଳେ ସଞ୍ଜୟଙ୍କ ଉକ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆନ୍ଦୋଳନ କରିଥିଲେ ପ୍ରଦୀପ ମାଝୀ। କାଲି ନବରଙ୍ଗପୁର ବନ୍ଦ ଡାକରା ବେଳେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଗତ 14 ତାରିଖରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅଞ୍ଚଳରେ ବିଲ ମଝିରୁ 16 ବର୍ଷୀୟ ଝିଅର ମୃତଦେହ ଉଦ୍ଧାର କରାଯାଇଥିଲା।
ଜଣେ ଅତ୍ୟନ୍ତ ରେସ୍ପନ୍ସିବୁଲ୍ ପୂର୍ବତନ ସାଂସଦଙ୍କର ଯେଉଁ ଆଚରଣ ଥିଲା, ତାକୁ ଆପଣମାନେ ବିଚାର କରିବେ ଏବଂ ନବରଙ୍ଗପୁରବାସୀ ବିଚାର କରିବେ। କିନ୍ତୁ ସେ ଯେଉଁ ଘଟଣା ଉପରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ।
ତ କୋଷାଗୁମୁଡ଼ା ସତ କ'ଣ? କାରଣ ସଞ୍ଜୟ ଦାସ ବର୍ମା କହୁଛନ୍ତି ଯେ ଏହି ଘଟଣା ସତ୍ୟ ଉପରେ ଆଧାରିତ ନୁହେଁ ଏବଂ ଏଭଳି ଏକ ବୟାନ ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏକ ନୂଆ ଟ୍ୱିଷ୍ଟ ମଧ୍ୟ ଆସିଛି। ବିଜେଡି ନେତା ସଞ୍ଜୟ ଦାସ ବର୍ମା ଯେଉଁଭଳି ଭାବରେ ବୟାନ ଦେଇଛନ୍ତି ବା ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ ବୋଲି ସେ କହୁଛନ୍ତି ଏବଂ ଫଳରେ ହତ୍ୟା ଏବଂ ଦୁଷ୍କର୍ମ ଭଳି ଗୁରୁତର ଅଭିଯୋଗକୁ ନେଇ ବିଜେଡି ନେତାଙ୍କ ଏଭଳି ଏକ ମନ୍ତବ୍ୟ ଘଟଣାକୁ ନୂଆ ଟ୍ୱିଷ୍ଟ ଦେଇଛି। ଆସନ୍ତୁ ଶୁଣିବା ଘଟଣା ପରେ ସେଦିନ କ'ଣ କହିଥିଲେ ପୀଡ଼ିତାଙ୍କ ସମ୍ପର୍କୀୟ।
ସନ୍ଧ୍ୟା 7ଟା ବେଳେ ଝିଅ ରୋଷେଇ କରି ସାରି କରି ଏକ ବାହାରିଲା, କାହିଁକି ଆମେ ଏକ ଯାଇ କରି ଆରେ ଆଇଲା ନାହିଁ। ଝିଅ କିଏ ଉଠାଇ ଆଣିଲା କି କିସ୍ ହେଲା, ତାକୁ ତ ଦେଖୁନାହିଁ, ଆମେ ଜାଣିନୁ। ମାତ୍ର କିଏ ଏମିତି କରିଛି, ଆମକୁ ନ୍ୟାୟ ଦରକାର। ଏଇଟା ଦୁଷ୍କର୍ମ ହେଇଥିବ ଆର୍ ମାରି ପକାଇ ଦେଇଛି ବୋଲିଲା ପରେ ଲାଗୁଛି। 4-5 ଜଣ ହେଇଥିବେ, ସେଟା ତ ଜଣେର କାମ ନାହିଁ ନା। ଗୋଟେ ଲୋକ ମାରବାଟା ଜଣେର କାମ ହବ ନାହିଁ।
ତମେ କେତେବେଳେ ଦେଖ?
ସକାଳେ ଝାଡ଼ା ଆସିଲାରୁ ଯାଇ କହିଲେ, ତାପରେ ଆମେ ଦୌଡ଼ି ଆଇଲୁ। ସେମିତି ଯେମିତି ଗୋଡ଼ିଛନ୍ତି ସେମିତି ଶୋଇଛନ୍ତି।
ତ ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ନବରଙ୍ଗପୁର ପ୍ରତିନିଧି ନବଗନ ବିଷୋୟୀ। ନବଗନ, ଏ ପୁରା ଘଟଣାରେ ବର୍ତ୍ତମାନ ଏକ ନୂଆ ଟ୍ୱିଷ୍ଟ ଆସିଲାଣି ବିଜେଡି ନେତା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା ପରେ ବା ତାଙ୍କ ମନ୍ତବ୍ୟ ପରେ।
ହଁ, ଦେଖନ୍ତୁ ଭବାନୀ, ବର୍ତ୍ତମାନ ମୁଁ ଯାହା ଶୁଣିଥିଲି ଯେ ସଞ୍ଜୟ ଦାସ ବର୍ମା କହିଛନ୍ତି ଏହା ଉପରେ ବିଲକୁଲ ସତ୍ୟାସତ୍ୟ କିଛି ନାହିଁ। ତ ଦେଖିବାକୁ ଗଲେ ଯେଉଁ ଘଟଣା ପାଇଁ ହେଇଥିଲା, ମାନେ ପୋଷ୍ଟମର୍ଟମ ରିପୋର୍ଟ ଆଜିକୁ 14 ଦିନ ହେଇଗଲା, ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ମଧ୍ୟ ପୋଲିସ କାହାକୁ ସାର୍ବଜନୀନ କରିପାରିଲା ନାହିଁ। ତ ତାକୁ ନେଇକି ସବୁ ସନ୍ଦେହ ଜାତ ହଉଛି। ଆଉ 14 ଦିନ ବିତି ଯାଇଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଯେତେ ଜଲ୍ଦି ଦିନେ ଦୁଇ ଦିନ ଭିତରେ ଆସିଯିବା କଥା, କିନ୍ତୁ 14 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାହିଁକି ଚୁପଚାପ ଅଛି, ସରକାର କାହିଁକି ଆକୁ ସାର୍ବଜନୀନ କରୁନାହାନ୍ତି, ଏହା ଉପରେ ସନ୍ଦେହ। ତାକୁ ନେଇକି ପୋଲିସର ନିଷ୍କ୍ରିୟତାକୁ ନେଇକି କାଲି ପ୍ରଦୀପ ମାଝୀ ବନ୍ଦ ଡାକରା ଦେଇଥିଲେ। ଆଉ ତାପରେ ଯେ ଘଟଣା ହେଇଗଲା ସେ ଲୋକ ଜାଣିଛନ୍ତି। ଆଉ ତ ପୋଲିସ କାହିଁକି ଏବେ ପର୍ଯ୍ୟନ୍ତ ଜାଣିଶୁଣି କିମ୍ବା
ନବଘନ, କିନ୍ତୁ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ତ କହୁଛନ୍ତି ଯେ ଘଟଣା ବିଲକୁଲ ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ, ଅର୍ଥାତ୍ ସେ ଘଟଣାକୁ ବିଲକୁଲ ମିଛ ବୋଲି କହୁଛନ୍ତି। ଆପଣ ତ ପୁରା ଘଟଣା ଉପରେ ନଜର ରଖିଛନ୍ତି, ମୋଟାମୋଟି ଘଟଣା କ'ଣ ଥିଲା ବିସ୍ତୃତ ଭାବରେ କୁହନ୍ତୁ ତ, ତାପରେ ଆମେ ଆଲୋଚନାକୁ ବଢ଼େଇବାକୁ।
ଦେଖନ୍ତୁ, ପ୍ରଥମେ ଯେତେବେଳେ 13 ତାରିଖ ରାତିରେ ଝିଅଟି 7ଟା ବେଳେ ରୋଷେଇ କରିସାରିଲା ବାହାରକୁ ଗଲା, ଗଲା ପରେ ସେ ଆଉ ଘରକୁ ଫେରି ନାହିଁ। ତାପରେ ଯେତେବେଳେ 14 ତାରିଖ ସକାଳେ ତାର ଶବ ମିଳିଲା, ତ ସେତେବେଳେ ତାଙ୍କ ପରିବାର ବର୍ଗ ସମସ୍ତେ ଅଭିଯୋଗ କରିଥିଲେ। ଏମିତି ତାଙ୍କ ଖୁଡି ନିଜେ ଅଭିଯୋଗ କରିଥିଲେ ଯେ 4-5 ଜଣ ନେଇକି ଦୁଷ୍କର୍ମ କରିଥିବେ ଆଉ ଆକୁ ତାପରେ ମାରି ଦିଆଯାଇଛି। ତ ତାପରେ ସେ ତାପରେ ଦୁଇଟି ପ୍ୟାଣ୍ଟ ମଧ୍ୟ ତାର ଗୋଟେ 300 ମିଟର ପାଖାପାଖିରେ ଶବ ପଡିଥିଲା, 300 ମିଟର ପାଖାପାଖି ଦୁଇଟି ଜିନ୍ ପ୍ୟାଣ୍ଟ, ପୁରୁଷ ପିଲା ଦୁଇଟି ଜିନ୍ ପ୍ୟାଣ୍ଟ ପଡିଥିଲା। ତାକୁ ନେଇକରି ସନ୍ଦେହ ଆସିଲା। ତାପରେ ତାକୁ ନେଇକରି ତାଙ୍କ ଖୁଡି କହିଲେ ଯେ ଏହା ଦୁଷ୍କର୍ମ କରାଯାଇଛି। ତ ତାକୁ ନେଇ ପୋଲିସ ମାମଲା ବି ରୁଜୁ କଲା। ମାମଲା ରୁଜୁ କଲା ପରେ ପୋଷ୍ଟମର୍ଟମ ରାତି ଭଳିଆ ପୋଷ୍ଟମର୍ଟମ କରାଗଲା।
ସବ୍ କଲେକ୍ଟର ଉପସ୍ଥିତିରେ ରାତି ବେଳା ପୋଷ୍ଟମର୍ଟମ କରାଗଲା। ପୋଷ୍ଟମର୍ଟମ ନିୟମ ଦିନ ସନ୍ଧ୍ୟା 5ଟା ପରେ ଅନ୍ୟ କାହାକୁ କରା ନ ଯାଇଥିଲେ ଏଇ ଘଟଣାରେ ରାତିରେ ମଧ୍ୟ ପୋଷ୍ଟମର୍ଟମ କରାଗଲା। ତ ତାହାକୁ ନେଇକି ବି ଲୋକ ସନ୍ଦେହ ଜାତ ହେଇଥିଲା। ତାପରେ ଆଜି 14 ଦିନ ବିତି ଯାଇଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ କରିନାହିଁ ପୋଲିସ। ପୋଲିସ କାହିଁକି ସାର୍ବଜନୀନ କରିନାହିଁ, ସରକାର କାହିଁକି ଏହା ଉପରେ ଧ୍ୟାନ ଦେଉନାହାନ୍ତି, ସେଇଟା ସବୁ ବାହାରେ ହେଇଯାଇଛି, ସବୁ ବାହାରେ କୁହନି।
ଓକେ, ତ ଏ ସମ୍ପର୍କରେ ଅଧିକ ମୁଁ ଟିକେ ନବଘନ ରୋକିବାକୁ ଚାହୁଁଛି ଆପଣଙ୍କୁ। ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଯେଉଁଭଳି ଭାବରେ ଏକ ମନ୍ତବ୍ୟ ବିଜେଡି ନେତା ସଞ୍ଜୟ ଦାସ ବର୍ମା ଦେଇଛନ୍ତି, ସେ ବାବଦରେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବୁ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା ଏବଂ ଏ ବାବଦରେ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ବୟାନ ଦେଇନାହିଁ ଏବଂ ତାଙ୍କର ପରିବାର ଲୋକ ଯୋଉ ଅଭିଯୋଗ କରିଛନ୍ତି ଏବଂ ସେ ବାଳିକାର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ମୃତଦେହ ପାଖରୁ ଦୁଇଟି ସନ୍ଦେହଜନକ ଭାବରେ ଦୁଇଟି ପୋଷାକ ମଧ୍ୟ ଜବତ କରାଯାଇଛି। ଘଟଣାର 14 ଦିନ ବିତିଗଲାଣି, ଯାହାକି ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଗୋଟେ ବର୍ତ୍ତମାନ ଗୋଟେ ତାକୁ ଗୋଟେ ସମ୍ବେଦନଶୀଳ ଘଟଣାରେ ପରିଣତ ହେଇଛି, ଯାହାକୁ ନେଇକି ବର୍ତ୍ତମାନ ପ୍ରଦୀପ ମାଝୀ ଯୋଉ ବନ୍ଦର ଆହ୍ୱାନ ଦେଇଥିଲେ, ତାକୁ ନେଇକି ଗତକାଲି ନବରଙ୍ଗପୁର ଜିଲ୍ଲାରେ ବନ୍ଦ ପାଳନ କରାଯାଇଥିଲା ଏବଂ ପୋଲିସ ମଧ୍ୟ ତାଙ୍କର ଯୋଉ ବିସ୍ଫୋରକ ବୟାନ ଥିଲା ପ୍ରଦୀପ ମାଝୀଙ୍କର, ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛି, ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି। ତେଣୁ ବର୍ତ୍ତମାନ ଗୋଟେ ଘଟଣା ସମ୍ବେଦନଶୀଳ ଅବସ୍ଥାରେ ଅଛି। ଏ ଅବସ୍ଥାରେ କେବଳ ପୋଲିସ ହିଁ କହିପାରିବ ଘଟଣା କଣ ହେଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଏଇ ଘଟଣାରେ କାହାକୁ ଗିରଫ କରିନାହିଁ।
ତଦନ୍ତ ଚାଲୁଥିବା ବେଳେ ଗତ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ଧର୍ମଶାଳାରେ ସ୍ମିତାରାଣୀ ହତ୍ୟାକାଣ୍ଡ ବା ସ୍ମିତାରାଣୀ ହତ୍ୟା ମାମଲାରେ ଏଭଳି ଏକ ବୟାନ ମଧ୍ୟ ଆସିଥିଲା, ଯେତେବେଳେ ଏସ୍ପି ତଦନ୍ତ ଚାଲୁଥିଲେ ସେ ସ୍ମିତାରାଣୀଙ୍କ ଚରିତ୍ର ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତାପରେ ଘଟଣା ମଧ୍ୟ ଖୁବ୍ ବିବାଦୀୟ ହୋଇଥିଲା, ତାକୁ ନେଇକି ବହୁତ ତମ୍ବି ତୋଫାନ ବିବାଦୀୟ ବି ହେଇଥିଲା ଘଟଣା।
ଏଇ ଯୋଉ ବୟାନ ଆସୁଛି, ଏ ବୟାନ ଦବା ସମ୍ପୂର୍ଣ୍ଣ ରୂପେ ପୋଲିସ ଉପରେ ଡିପେଣ୍ଡ କରୁଛି। ପୋଲିସ କଣ କହୁଛି, ପୋଲିସର ଷ୍ଟେଟମେଣ୍ଟକୁ ଏଇ ବିଷୟରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। କୌଣସି ରାଜନୈତିକ ବ୍ୟକ୍ତି ତାକୁ ନେଇକି ଏଭଳି ମନ୍ତବ୍ୟ ଦେବା ଅର୍ଥ ଏ ଘଟଣାଟାକୁ ହାଲକା କରି ଦିଆଯାଉଛି ଏବଂ ତାର ଗୁରୁତ୍ୱ କମି ଯାଉଛି ବୋଲି ଅନୁଭବ କରାଯାଉଛି ନିଶ୍ଚିତ ଭାବରେ।
ଏ ତ ପୁରା ମାମଲାରେ ପୋଲିସର ତଦନ୍ତ ଆବଶ୍ୟକତା, ନା କି ବିଜୁ ଜନତା ଦଳ ବା ସଞ୍ଜୟ ଦାସ ବର୍ମାଙ୍କ ତଦନ୍ତ ତ ଏହା କହୁଛି।
ଯିଏ ମନ୍ତବ୍ୟ ଦଉଛନ୍ତି ସେ ତଦନ୍ତକାରୀ ଅଧିକାରୀ ନୁହନ୍ତି। ତଦନ୍ତକାରୀ ଅଧିକାରୀଙ୍କର ମନ୍ତବ୍ୟ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଅପେକ୍ଷା କରିବା ସେ ତାଙ୍କର ମନ୍ତବ୍ୟ କଣ ଦଉଛନ୍ତି। ଗୋଟେ ପ୍ରାଇମେରୀ ଷ୍ଟେଜରେ ଅଛି, ତେଣୁ ତାକୁ ଅତି ହାଲକା ଭାବରେ ନିଆଯିବାଟା ମୁଁ ଭାବୁଛି ଠିକ ହଉନି, ଯେହେତୁ ତାକୁ ନେଇକି ଲୋକଙ୍କ ଭିତରେ, ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଲୋକଙ୍କ ଭିତରେ ତାକୁ ନେଇକି ଗୋଟେ ଉଦ୍ବେଗ ରହିଛି ଏବଂ ତାକୁ ନେଇକି ତାଙ୍କ ପୀଡ଼ିତାର ପରିବାର ମଧ୍ୟ, ଯେହେତୁ ସେ ବାଳିକା ନିଜେ ପ୍ରାଣ ହରାଇଛି ଏବଂ ତାର ପରିବାର ଯୋଉ ଅବସ୍ଥାରେ ଅଛନ୍ତି, ତେଣୁ ଏଭଳି ଭାବରେ ହାଲକା ଭାବରେ ମନ୍ତବ୍ୟ ଦେବା ମୁଁ ଭାବୁଛି ଠିକ
ଅର୍ଥାତ୍ ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ଇଏ ତ ସମ୍ବେଦନହୀନତାକୁ ବୋଧହୁଏ ସୂଚାଉଛି ଯେ ପୂର୍ବତନ ମନ୍ତ୍ରୀ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କର। ଏହାକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଆସନ୍ତୁ ଆଉଥରେ ଶୁଣିନେବା ସଞ୍ଜୟ ଦାସ ବର୍ମା କ'ଣ ମନ୍ତବ୍ୟ ଦେଇଛନ୍ତି ଏହି ଘଟଣାକୁ ନେଇକରି।
ଜଣେ ଅତ୍ୟନ୍ତ ରେସ୍ପନ୍ସିବଲ୍ ପୂର୍ବତନ ସାଂସଦଙ୍କର ଯେଉଁ ଆଚରଣ ଥିଲା ତାକୁ ଆପଣମାନେ ବିଚାର କରିବେ ଏବଂ ନବରଙ୍ଗପୁରବାସୀ ବିଚାର କରିବେ। କିନ୍ତୁ ସେ ଯେଉଁ ଘଟଣା ଉପରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ସେ ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ।
ସତ୍ୟ କ'ଣ ଅସତ୍ୟ କ'ଣ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ତାକୁ ବିଚାର କରିବା ପାଇଁ ତାକୁ ତଦନ୍ତ ଭାର ତ ପୋଲିସ ହାତରେ। ସଞ୍ଜୟ ଦାସ ବର୍ମାଙ୍କର ଏଭଳି ପ୍ରତିକ୍ରିୟା କ'ଣ ସୂଚାଉଛି ଯେ ଘଟଣାକୁ କୋଉଠି ନା କୋଉଠି ଚାପି ଦେବା ପାଇଁ ପ୍ରୟାସ ହେଉଛି କି?
ଦେଖନ୍ତୁ, ଯାଜପୁର ଘଟଣାରେ ଯେଭଳି ଭାବରେ ଏସ୍ପି ଗୋଟିଏ ବୟାନ ରଖିଲେ ଆରମ୍ଭରୁ, ଯାହାକୁ ନେଇକି ଏପର୍ଯ୍ୟନ୍ତ ବିବାଦ ଲାଗି ରହିଛି ଯେ ଏ ଘଟଣା ଏକ ପ୍ରେମଜନିତ ବ୍ୟାପାର, ତାକୁ କହିଲା ପରେ ସେ ସ୍ମିତାରାଣୀ ଘଟଣା ଏକ ଭିନ୍ନ ମୋଡ଼ ନେଇଥିଲା, ଯାହାକୁ ନେଇକି ଉତ୍ତେଜନା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଏଇ ଘଟଣା ଦେଖିବେ, ନବରଙ୍ଗପୁର କୋଷାଗୁମୁଡା ଘଟଣାରେ ଯୋଉ ଘଟଣାଟି ଘଟିଛି, ବର୍ତ୍ତମାନ ସୁଦ୍ଧା କାହା ପାଖରେ ତଥ୍ୟ ନାହିଁ। ଯେହେତୁ ଘଟଣାର ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ରହିଛି, ବାଳିକା ଜଣକ ଏକ ସନ୍ଦେହଜନକ ଅବସ୍ଥାରେ ପ୍ରାଣ ହରାଇଛନ୍ତି ଏବଂ ସେଠୁ ଦୁଇଟି ପୋଷାକ ଜବତ କରାଯାଇଛି, ଏତିକି ହେଲା ଘଟଣା। ଏବଂ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ଗୋଟେ ଦୁଷ୍କର୍ମର ଶିକାର ହେଇଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ମଧ୍ୟ ଏ ବାବଦରେ ଏପର୍ଯ୍ୟନ୍ତ ପାଟି ଫିଟେଇନି ଏବଂ କାହାକୁ ଗିରଫ କରିନି। ତେଣୁ ଏଇ ଷ୍ଟେଜରେ ସେ ଜିଲ୍ଲାର ଯିଏ ଆରକ୍ଷୀ ଅଧୀକ୍ଷକ, ତାଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ପବ୍ଲିକକୁ ଆସିନାହିଁ ବା ଗଣମାଧ୍ୟମରେ ଆସିନାହିଁ। ଡିଜି ମଧ୍ୟ କିଛି କହିନାହାନ୍ତି। ତେଣୁ ଏ ଅବସ୍ଥାରେ ଜଣେ କଣ ଯେକୌଣସି ରାଜ୍ୟ ପ୍ରଦୀପ ମାଝୀ ହୁଅନ୍ତୁ ବା ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ସମସ୍ତେ ଦାୟୀ ନିଜ ନିଜ ସୀମା ଭିତରେ ରହିକି ଏ ବାବଦରେ ମନ୍ତବ୍ୟ ରଖିବା ଉଚିତ, କାରଣ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏବଂ ଆକୁ ନେଇକି ମଧ୍ୟ ପ୍ରଦୀପ ମାଝୀ ଯୋଉ ପ୍ରକାର ତାକୁ କାଲି ତ ଆମେ ନିଶ୍ଚିତ ଭାବରେ ତାକୁ ନାପସନ୍ଦ କରିଥିଲେ, ଯୋଉ ପ୍ରକାର ବନ୍ଦ ଡାକରାରେ ଯୋଉ ପ୍ରକାର ବିସ୍ଫୋରକ ବୟାନ ସେ ଦେଇଥିଲେ, ତାକୁ ପୋଲିସ ତଦନ୍ତ ଠିକ ବାଟରେ ଯିବା ଦରକାର। ବର୍ତ୍ତମାନ କଥା ହଉଛି ସେ ପରିବାରକୁ ନ୍ୟାୟ ମିଳିବା ଦରକାର, ତଦନ୍ତ ଠିକ ବାଟରେ ଯିବା ଦରକାର। କିନ୍ତୁ ଏଇ ପ୍ରକାର ବୟାନବାଜି ଯଦି ହୁଏ, ମୁଁ ଭାବୁଛି ନିଶ୍ଚିତ ଭାବରେ ତଦନ୍ତ ଭିନ୍ନ ମୋଡ ନବ, ତଦନ୍ତ ଠିକ ବାଟରେ ଯାଇ ନପାରେ, ବାଟବଣା ହେଇପାରେ। ତେଣୁ ଏଇ ପ୍ରକାର ସେ ଯେକୌଣସି ଦଳର ନେତା ହୁଅନ୍ତୁ ନା କାହିଁକି, ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ଆଦିବାସୀ ବାଳିକା ମାନେ ଜୀବନ ଯାଇଛି ଏବଂ ଗୋଟେ ସନ୍ଦେହଜନକ ପରିସ୍ଥିତିରେ ଯାଇଛି। ବର୍ତ୍ତମାନ ମଧ୍ୟ ଆମେ କହିପାରିବାନି କିଭଳି ଭାବରେ ସେ ପ୍ରାଣ ହରାଇଛନ୍ତି, କିନ୍ତୁ ପ୍ରାଣ ହରାଇବା ଘଟଣାଟି ସତ୍ୟ, ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହେଇଥିବା ସତ୍ୟ, ମୃତଦେହ ପାଖରୁ ପୋଷାକ ମଧ୍ୟ ଜବତ କରାଯାଇଛି, ଦୁଇଟି ଜିନ୍ ଜବତ କରାଯାଇଛି। ତେଣୁ ଏଇ
କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସଞ୍ଜୟ ଦାସ ବର୍ମା କେମିତି କନଫର୍ମ କରିଦେଉଛି ଯେ ଘଟଣା ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ? ଏକଦମ କନକ୍ଲୁଜନ ବା କନକ୍ଲୁଜନକୁ କେମିତି ପଳେଇ ଆସୁଛନ୍ତି, ଏକ ନିର୍ଣ୍ଣାୟକ ମନ୍ତବ୍ୟ କେମିତି ଦେଇ ଦେଉଛନ୍ତି ଏବଂ ନିଷ୍କର୍ଷ କେମିତି ଆଣି ଦେଉଛନ୍ତି ସେ?
ଦେଖନ୍ତୁ, ଏଇ ବାବଦରେ କୌଣସି ନିଷ୍କର୍ଷ ବା ନିର୍ଣ୍ଣାୟକ ମନ୍ତବ୍ୟ ଦେବାର ଅଧିକାର କାହାର ବି ନାହିଁ, ସେ ଯେକୌଣସି ଦଳର ନେତା ହୁଅନ୍ତୁ ନା କାହିଁକି। କେବଳ ପୋଲିସ ଅଧିକାରୀ ହିଁ କହିପାରିବେ ଯେଉଁମାନେ ୟାଙ୍କର ତଦନ୍ତ କରୁଛନ୍ତି। ତେଣୁ ଏଇଭଳି ଭାବରେ କେହି ବୟାନ ଦେବାଟା ମୁଁ ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଗୋଟେ ସେଠି ଅଲଗା ପ୍ରକାର ବାତାବରଣ ରହିଛି, ଲୋକମାନଙ୍କ ଭିତରେ ଗୋଟେ କ୍ଷୋଭ ରହିଛି, ଉଦ୍ବେଗ ରହିଛି, ତେଣୁ
ଏଭଳି ମନ୍ତବ୍ୟ ଦେବା ସଞ୍ଜୟ ଦାସ ବର୍ମାଙ୍କର ଇଏ ତ ବିଲକୁଲ ଅଜ୍ଞତା ନୁହେଁ ବା ସ୍ଲିପ୍ ଅଫ୍ ଟଙ୍ଗ ବୋଲି କୁହାଯିବ ନାହିଁ, ୟାକୁ ଅଧିକ ଚତୁରତା ବୋଲି କୁହାଯିବ କି?
ସଞ୍ଜୟ ଦାସ ବର୍ମା ଜଣେ ଅଭିଜ୍ଞ ନେତା ଏବଂ ତାଙ୍କର ପରିପକ୍ୱ ନେତା ନିଶ୍ଚିତ ଭାବରେ, ଏବଂ ସେ ତାଙ୍କ ପାଖରେ ଅଧିକ ଇନଫର୍ମେସନ କଣ ଥିବ ମୁଁ ଜାଣେନି, ହୁଏତ ତାଙ୍କ ପାଖକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ଖବର ଆସିଥାଇପାରେ।
ପରିପକ୍ୱ ନେତା, ହଁ, ବିଲକୁଲ।
କିନ୍ତୁ ଏଇ ଖବର ତାଙ୍କ ମୁହଁରେ ଶୁଣିବା ଅପେକ୍ଷା ପୋଲିସ ଅଧିକାରୀ ଯଦି କହିଥାନ୍ତେ, ମୁଁ ଭାବୁଛି ଅଧିକ ଯୁକ୍ତିଯୁକ୍ତ ହେଇଥାନ୍ତା, ଗ୍ରହଣୀୟ ହେଇଥାନ୍ତା। ଯଦି ସମ୍ପୃକ୍ତ ଥାନାର ଅଧିକାରୀ ଏ ବାବଦରେ ଗଣମାଧ୍ୟମକୁ ସୂଚନା ଦେଇଥାନ୍ତେ ବା ପୋଲିସ ଏସପି ଯିଏ ଆରକ୍ଷୀ ଅଧୀକ୍ଷକ ସେ ସୂଚନା ଦେଇଥାନ୍ତେ, ତାହେଲେ ତାର କୌଣସି
ଶାସକ ଦଳ ଅନେକ ସମୟରେ ଏଭଳି ସମ୍ବେଦନଶୀଳ ଘଟଣାରେ ବିରୋଧୀଙ୍କୁ ପରାମର୍ଶ ଦଉଛି ଯେ ଏହାକୁ ନେଇକି ରାଜନୀତି କର ନାହିଁ।
ହୋମ ମିନିଷ୍ଟର ଯଦି ଏ ବାବଦରେ ମଧ୍ୟ ମନ୍ତବ୍ୟ ଦିଅନ୍ତେ, ତାହେଲେ ତାର କୌଣସି ଗୋଟେ ଗୁରୁତ୍ୱ ରହନ୍ତା ନିଶ୍ଚିତ ଭାବରେ, କାରଣ ତାଙ୍କ ପାଖରେ ଅଧିକ ଇନଫର୍ମେସନ ଥାଇପାରେ। କିନ୍ତୁ ତଦନ୍ତକାରୀ ଅଧିକାରୀଙ୍କ କୌଣସି ସୂଚନା ନଥିଲା ବେଳେ ରାଜନୈତିକ ବ୍ୟକ୍ତିମାନେ ୟାକୁ ନେଇକି ବୟାନବାଜି କରିବା ବା କୌଣସି କନକ୍ଲୁଜନରେ ପହଞ୍ଚିବା ବର୍ତ୍ତମାନ ଷ୍ଟେଜରେ, ମୁଁ ଭାବୁଛି ଏଇଟା ଗୋଟେ ଅପରିପକ୍ୱତା ହବ ନିଶ୍ଚିତ ଭାବରେ ଏବଂ ତଦନ୍ତକୁ ଭିନ୍ନ ମୋଡ଼ ଦେବାର ଯଥେଷ୍ଟ ସମ୍ଭାବନା ରହିଛି।
ଓକେ, ତ ଘଟଣାକୁ ଗୋଟେ ପ୍ରକାର ଚାପି ଦେବା ପାଇଁ କୋଉଠି ନା କୋଉଠି ପ୍ରୟାସ ହେଇଛି କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି? ୟା ପଛରେ ଏହା ହିଁ ବୁଝାଯାଇପାରେ।
ଯାହା ହେଇଛି ଚାପିବା ତ ଭିନ୍ନ କଥା, କିନ୍ତୁ ଘଟଣା ଯାହା ହେଇଛି ସମସ୍ତେ ଚାହୁଁଛନ୍ତି ଯାହା ଘଟଣା ଘଟିଛି ସେ ଘଟଣାଟି ପ୍ରକାଶ ପାଉ, ଲୋକଲୋଚନକୁ ଆସୁ। ଯୋଉମାନେ ଏଇ ଜଘନ୍ୟ ଘଟଣାରେ ସମ୍ପୃକ୍ତ ସେମାନେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଦେଖିବେ ସାରା ଦେଶରେ ବର୍ତ୍ତମାନ ଏଇଭଳି ଘଟଣାକୁ ନେଇ ନାବାଳିକାଙ୍କ ବିରୁଦ୍ଧରେ ଯେଉଁଭଳି ଘଟଣା ସବୁ ଘଟୁଛି, ତାକୁ ନେଇକି ଯେଭଳି ଭାବରେ ସାରା ଦେଶରେ ଉଦ୍ବେଗ ଲାଗି ରହିଛି ଏବଂ ବିଭିନ୍ନ ରାଜ୍ୟରେ ଯୋଉ ପ୍ରକାର ଘଟଣା ଘଟୁଛି, ତେଣୁ ଓଡ଼ିଶାରେ ମଧ୍ୟ ଏଭଳି ଘଟଣା ଘଟୁଛି, ଏ ମଧ୍ୟ ଆମ ପାଇଁ ଗୋଟେ ଉଦ୍ବେଗର ବିଷୟ। ଏବଂ ଯାହା ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ଏଇ ଯୋଉ
ଏଭଳି ମନ୍ତବ୍ୟ ପରେ ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଏଭଳି ଘଟଣା ପରେ ବା ଏଭଳି ମନ୍ତବ୍ୟ ପ୍ରକାଶ ପାଇବା ପରେ ବା ଏଭଳି ମନ୍ତବ୍ୟ ସଞ୍ଜୟ ଦାସ ବର୍ମା ଦେବା ପରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ନବରଙ୍ଗପୁରରେ ଖାସ କରି, ସେ ବାବଦରେ ଆମେ ନବଘନଙ୍କ ସହିତ ଟିକେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବୁ। ନବଘନ, ବିବାଦୀୟ ମନ୍ତବ୍ୟ ଦେବା ବାବଦରେ ପ୍ରଦୀପ ମାଝୀ ଚର୍ଚ୍ଚାକୁ ଆସିଥିଲେ, ବର୍ତ୍ତମାନ ସଞ୍ଜୟ ଦାସ ବର୍ମା କହୁଛନ୍ତି ଯେ ଘଟଣା ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ। ୟା ପରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ବିଭିନ୍ନ ମହଲରୁ ନବରଙ୍ଗପୁରରେ ଖାସ କରି?
ହଁ, ଦେଖନ୍ତୁ ଭବାନୀ, ପ୍ରସନ୍ନ ମହାନ୍ତି ଯାହା କହିଲେ ସେଇ କଥା ଠିକ ଆଡ଼କୁ ଯାଉଛି। ଆଉ ଲୋକେ ମଧ୍ୟ ଏବେ ଚର୍ଚ୍ଚା କରିବା ଲାଗିଲେଣି ଯେ ଗୃହ ବିଭାଗ କିମ୍ବା ପୋଲିସ ବିଭାଗ ଯିଏକି ତଦନ୍ତ କରୁଛନ୍ତି ସେମାନେ କିଛି ସାମ୍ନାକୁ ତଥ୍ୟ ରଖୁନଥିଲା ବେଳେ ଗୋଟେ ରାଜନେତା କିଭଳି ଭାବେ ତଥ୍ୟ ସାମ୍ନାକୁ ରଖୁଛନ୍ତି, ତାକୁ ନେଇକି ଚର୍ଚ୍ଚା ଜୋର ଧରିଲାଣି ଧୀରେ ଧୀରେ। ଆଉ ବର୍ତ୍ତମାନ ଆଗାମୀ ପରିସ୍ଥିତିରେ କଣ ହେବ ଯଦି ଗୃହ ବିଭାଗ କିମ୍ବା ପୋଲିସ ବିଭାଗ କୌଣସି ତଥ୍ୟ ନ ରଖନ୍ତି ପୋଷ୍ଟମର୍ଟମ ରିପୋର୍ଟକୁ ନେଇ, ତ ଆଗାମୀ ଦିନରେ ଆଉ କିଛି ଜନ ଆନ୍ଦୋଳନ ଦେଖିବାକୁ ମିଳିପାରେ ଭବାନୀ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୟାକୁ ନେଇକରି କୌଣସି ନା କୌଣସି କ୍ଷେତ୍ରରେ କୁହାଯାଇପାରେ ଯେ ପୋଲିସ ମଧ୍ୟ ଯେମିତି ଆପଣ କହୁଥିଲେ ତଦନ୍ତ ପ୍ରଭାବିତ ହେବ, ତଦନ୍ତ ବାଟବଣା ମଧ୍ୟ ହୋଇପାରେ। ପ୍ରସନ୍ନ ମହାନ୍ତି ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ଲଗାତାର ଭାବରେ ସେଇ ମନ୍ତବ୍ୟ ଆମେ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ସଞ୍ଜୟଙ୍କର ଏଭଳି ବିବାଦୀୟ ବୟାନ ଆସିଛି ଯେ କୋଷାଗୁମୁଡ଼ା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ପ୍ରସଙ୍ଗରେ ବିଜେଡି ନେତା ସଞ୍ଜୟ ଦାସ ବର୍ମା କହୁଛନ୍ତି ଯେ ଘଟଣା ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ। କାଦମ୍ବିନୀ ତ୍ରିପାଠୀ, ସଭାପତି ମା ଘର ନବରଙ୍ଗପୁରରୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ମ୍ୟାଡ଼ାମ୍ ତ୍ରିପାଠୀ, ମୁଁ ଆପଣଙ୍କଠାରୁ ସିଧାସଳଖ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଭଳି ଏକ ବୟାନ ଆସିବା ପରେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ଏବଂ ଘଟଣା ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ ବୋଲି ସଞ୍ଜୟ ଦାସ ବର୍ମା, ବିଜେଡିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏକଥା କହୁଛନ୍ତି?
ନାଇଁ, ଦେଖନ୍ତୁ, ସଞ୍ଜୟ ଦାସ ବର୍ମା ନାଇଁ, ତାଙ୍କର ସମସ୍ତ ସରକାର ହିଁ ସବୁବେଳେ ଏଇ କଥା କହୁଛନ୍ତି ଯେ ମୁଁ ତ ଭାବୁଛି ବୋଧେ ସଞ୍ଜୟ ଦାସ ବର୍ମାଙ୍କର ଝିଅ ଭଉଣୀ କେହି ନଥିବେ, ସେଥିପାଇଁ ସେଇଭଳି ଉକ୍ତି ମାନେ ଦଉଛନ୍ତି। କାରଣ କୁନ୍ଦୁଲି କେସ୍କୁ ଏମିତି କହିକି ଦବେଇ ଦିଆଗଲା, ଏଇ କେସ୍କୁ ମଧ୍ୟ ଦବେଇ ଦେବା ପାଇଁ ସେମାନେ ଏଭଳି ଭାବରେ ଉକ୍ତି ପ୍ରଦାନ କରୁଛନ୍ତି।
ତ ଆପଣଙ୍କୁ ଲାଗୁଛି କି ଯେ ପୋଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା ଠିକ୍ ବାଟରେ ଏପର୍ଯ୍ୟନ୍ତ ଯାଉଛି ନା ଆହୁରି ପୋଲିସ ତଦନ୍ତ ପ୍ରଭାବିତ ହେଇଯାଇପାରେ ଏଭଳି ସବୁ ବୟାନ ଆସିବା ପରେ?
ନାଇଁ, ନିଶ୍ଚିତ ଭାବରେ ପୋଲିସ ଏହାକୁ ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଛି ବୋଲି ଆମେ କଣ ନବରଙ୍ଗପୁର ବାସୀ ବା ଓଡ଼ିଶା ବାସୀ ବି ଭାବି ସାରିଲେଣି କି ଏହାକୁ ପୋଲିସ, ପ୍ରଶାସନ, ସରକାର ସମସ୍ତେ ମିଶିକି ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଛନ୍ତି। ନାଇଁ ତ ଆଜି ପର୍ଯ୍ୟନ୍ତ କାହିଁକି ସେଇ ଝିଅର ଏକ୍ୟୁଜ ମାନଙ୍କୁ ଆରେଷ୍ଟ କରାଯାଇନି, କାହିଁକି ସେମାନଙ୍କୁ ଚିହ୍ନଟ କରାଯାଇନାହିଁ? ଏଇଟା ତ ପ୍ରଶ୍ନବାଚୀର ବିଷୟ ରହିଲା। ସେତିକି ତ ହେଲା କି ତାର ଯୋଉ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଏତେବେଳେ ଯାଏଁ ସାର୍ବଜନୀନ କରାଯାଇନାହିଁ। ଏଥିପାଇଁ ବୋଲିକି ତ ଆମକୁ ଡାଉଟ ହଉଛି। ଏଥିପାଇଁ ସମସ୍ତେ ମିଳିତ ଭାବରେ ଏହାକୁ ଉଦ୍ୟମ କରିକି ତାକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, କୁନ୍ଦୁଲି ଇସ୍ୟୁକୁ ରହସ୍ୟମୟରେ ରଖିଦେଲେ ସରକାର, କହିଲେ ରହସ୍ୟରେ ରହିଗଲା। ତାଙ୍କର ସବୁ ଆସିଥିବା ଯେତିକ କମିଶନର ମାନେ କହିଲେ ରହସ୍ୟରେ ରହିଗଲା। ସେମିତି ଏଇ ଇସ୍ୟୁକୁ ମଧ୍ୟ ରହସ୍ୟରେ ରଖିଦେବା ପାଇଁ ଚାହୁଁଛନ୍ତି। କାରଣ ସେଇ ଜାଗାରେ ଗୋଟିଏ ଦଳିତ ନାବାଳିକା ଝିଅ ଯୋଉ ଅବସ୍ଥାରେ ପଡିଥିଲା।
ମ୍ୟାଡାମ, କାଦମ୍ବରୀ ମ୍ୟାଡାମ, ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି, ଆପଣ ମଧ୍ୟ ସେଦିନ ଯାଇକରି ଘଟଣାସ୍ଥଳରେ ପହଞ୍ଚିଥିଲେ, ସ୍ଥିତି ଉପରେ ଆପଣ ମଧ୍ୟ ଲଗାତାର ଭାବରେ ନଜର ବି ରଖିଛନ୍ତି।
ସାର୍, ହଁ, ତ ନାଇଁ, ଦେଖନ୍ତୁ, ସେଦିନ ଯୋଉଭଳି ଭାବରେ ସେ ଝିଅର ମାନେ ତାର ଯୋଉ ଡ୍ରେସ ଚିରିଥିଲା, ତାର ନଖର ଯୋଉ ନେଲ ପଲିସ ଗୁଡାକ ମାନେ ଚିରି ଯାଇଥିଲା, ତା ଦେହ କ୍ଷତ ବିକ୍ଷତ ହେଇଥିଲା, ତାର ନାକରୁ ରକ୍ତ ବାହାରୁଥିଲା, ତାର ଯୋଉ ଆମେ ଦେଖିଲୁ ତାର ଯୋଉ ଦେହରେ ଯୋଉ କ୍ଷତ ହେଇଥିଲା, ଏସବୁ ଯଦି ମିଥ୍ୟା ତାହେଲେ ସତ୍ୟ କଣ? ସତ୍ୟ କଣ? ସଞ୍ଜୟ ଦାସ ବର୍ମା ତାର ଖୁଲାସା କରନ୍ତୁ ଯଦି ସତ୍ୟ କଣ। ଆଉ ସେ ସେଇ ଜାଗାରେ କଣ ସେ ଯାଇକିରି ଥିଲେ କି? ସେ ଏଭଳି ଉକ୍ତି ଦେଇକିରି କାହାକୁ ବିଭ୍ରାନ୍ତ କରିବା ପାଇଁ ଚାହୁଁଛନ୍ତି? ଆଉ କେତେ କେତେ ମାନେ ନିର୍ଯାତନା ହେଲେ, କେତେ ଝିଅ ନିର୍ଯାତନା ହେଲେ, କେତେ ନାବାଳିକା
ସରକାର ଏପର୍ଯ୍ୟନ୍ତ ମଧ୍ୟ ବା ସଞ୍ଜୟ ଦାସ ବର୍ମାଙ୍କ ଏଭଳି ବିବାଦୀୟ ମନ୍ତବ୍ୟ ପରେ ଘଟଣାରେ ଏକ ନୂଆ ଟ୍ୱିଷ୍ଟ ଆସିଛି ଏବଂ ପ୍ରଦୀପ ମାଝୀ ଗତକାଲି ମଧ୍ୟ ଆନ୍ଦୋଳନ କରୁଥିଲେ ଏବଂ ତାପରେ ଏକ ପରିସ୍ଥିତି ଏମିତି ଉପୁଜିଛି ଯେ ସଞ୍ଜୟ ଦାସ ବର୍ମା ଏଭଳି ଏକ ମନ୍ତବ୍ୟ ଦେଉଛନ୍ତି ଏବଂ ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନଥିବା କହୁଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଫଳରେ ହତ୍ୟା ଏବଂ ଦୁଷ୍କର୍ମ ଭଳି ଗୁରୁତର ଅଭିଯୋଗକୁ ନେଇ ବିଜେଡି ନେତାଙ୍କର ଏଭଳି ଘଟଣା ଏବେ ଏହି ମାମଲାରେ ଏକ ନୂଆ ଟ୍ୱିଷ୍ଟ ଆଣିଛି।